ଆଉ 2-3 ଦିନ ରହିଥାନ୍ତେ, ହେଲେ ମୋ କଥା ଶୁଣିକି ସେ ସହିପାରିଲେନି, ଘରୁ ପଳେଇଗଲେ। ଜାଣିବାକୁ ଚାହୁଁଛନ୍ତି ନା ସେ କିଏ? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସକାଳୁ ସକାଳୁ ଘରୁ ସବୁ ଅଳିଆ ସଫା କରିଦେନି। ଅଳିଆ ସଫା କରୁ କରୁ ପେଟରେ ପ୍ରବଳ ଭୋକ ଲାଗିଲାଣି ଯେ ମୁଁ ଯାଇକି ଛାନିଆ ମାନିଆ ହେଇକି ଗାଧେଇ ପଡ଼ିନି। ଗାଧେଇ ଆସିକି ତରତର କିନା ଶାଢ଼ୀ ପିନ୍ଧିଦେନି ଯେ ଉଲ୍ଟା ଶାଢ଼ୀ ପିନ୍ଧିଦେନି। ଲଜ୍ଜା, ବଡ଼ ଅଲଜ୍ୟାର କଥା, ମନେ ମନେ ନିଜେ ନିଜେ ହସିଦେନି। ତାପରେ ସେ ପୁଣି ଖୋଲିକିନା ଶାଢ଼ୀଟାକୁ ଠିକ୍ ଠାକ୍ ସେ ପିନ୍ଧିଦେନି। ପିନ୍ଧି ପାନ୍ଧିକିନା ପୂଜା କରତେ ଲାଗିଗନି। ପୂଜା କଲା ବେଳକୁ ପ୍ରବଳ ଭୋକ। ଦାଣ୍ଡେ ଦାଣ୍ଡେ ଯାଇ ଆର ଘରେ ପହଞ୍ଚିଗନି। ଆର ଘରେ ପହଞ୍ଚିକି ପୂଜା କରତେ ଲାଗିଛି କି ନାହିଁ, ମୋ ଭଣଜା ଆସିକି ପହଞ୍ଚିଗଲା ଠାକୁର ଘରେ। ମୁଁ କ'ଣ କରିବୁ? ନା ହନୁମାନ ଚାଳିଶା ପଢ଼ିମି। ତାପରେ ସେ ତାର ହନୁମାନ ଚାଳିଶା ପଢ଼ତେ ଲାଗିଲା। ତାକୁ ଦେଖିକି ପୁଅ ମୋର ଗାଧେଇ ଆସିକି ବି ପୂଜା କଲା। ସେମାନଙ୍କ ପୂଜା ସରିଲା ବେଳକୁ ମୋର ବି ପୂଜା ସରିଗଲା। ପୂଜା କରିସାରିଲା ବେଳକୁ ଭୋକ ପ୍ରବଳ ଲାଗିଲାଣି। କ'ଣ ଖାଇବି ଭାବିକି ଯାଇକି ଦେଖିଲା ବେଳକୁ ଘର ମେଞ୍ଚାଏ ଆରିସା ପିଠା ଛଙ୍କା ହେଇଛି। ଆରିସା ପିଠା ଛଙ୍କା ହେଇଛି ଜଣକୁ ଦେବା ପାଇଁ। ସିଏ ଆଜି ଆମ ଘରୁ ଫାଇନାଲି ବିଦା ହେବେ, ପୁଣି ଗୋଟେ ବର୍ଷ ପାଇଁ। ବର୍ଷେ ପରେ ଯାଇ ଆସିବେ। 2 ବର୍ଷ ହେଲା ଆସିନଥିଲେ, ଏଥର ପୁଣି ବର୍ଷେ ପରେ ଆସିବେ। ସନ୍ଧ୍ୟା ହେବା ମାତ୍ରକେ ମୁଁ ଯାଇକି ତାଙ୍କ ବେଗ୍ ପତ୍ର ଗୁଡ଼ା ବାହାରେ ରଖିଦେନି। କିନ୍ତୁ ତାଙ୍କର ଆଜି ଯିବାର ନଥିଲା, କାଲି ସେ ଯାଇଥାନ୍ତେ। ହେଲେ ମୁଁ କହିନି, ନା ନା, ତମେ ଏଇ ରାତିରେ ବିଦା ହୁଅ, କାଲି ପର୍ଯ୍ୟନ୍ତ କାହିଁକି ରହିବ? ସେ କଥା ନୁହଁ ମ, ତାଙ୍କର ବସ୍ଟା ଟିକେ ଜଲ୍ଦି ଥିଲା ତ ସେଥିପାଇଁ ସେ ରାତିରେ ପଳେଇଗଲେ। ଇଏ ବାବୁ ଆମର ସମସ୍ତଙ୍କୁ ଜୁହାର ହେଉଥିଲେ, ମୁଁ ସେଠି ଠିଆ ହେଇଥିଲି, ପଳେଇ ହେଉଥିଲେ, ଡାକି ଆଣିକି ତାଙ୍କୁ ଜୁହାର କରେଇନି। ଦେଖିଲା ବେଳକୁ ବାହାରେ ଆସିକି ଦେଖିଲା ବେଳକୁ ମୋ ଭଣଜା ଯାଇକି ଦାଣ୍ଡରେ ବୁଲୁଛି। ଏତେ ଥଣ୍ଡାରେ ଦାଣ୍ଡରେ ବୁଲିବ ନା? ଇଏ ଆମର ଏଠି ନାଉ ହେଇଛି, ପଚା ନାଉ। କାହିଁକି ନା ୟାର କାନ୍ଦ, ୟା ପିଇସି ଆଜି ପଳେଇବ। ହେଲେ ମୋର ଖୁସି। ମୁଁ ତ କହୁଥିଲି ଜଲ୍ଦି ଜଲ୍ଦି ପଳାଅ, କାହିଁକି ଏଠି ରହିଛ? ତ ଯଦି ବ ରହିଥାନ୍ତେ ଛୁଆର କାନ୍ଦ ଦେଖିକି, ହେଲେ ମୋ କଥା ଶୁଣିକି ସେମାନେ ଆଉ କ'ଣ ରହିବେ? ସିଏ ତାଙ୍କର ପଳେଇଗଲେ। ସେ ଯିବା ପୂର୍ବରୁ ମୁଁ ଯାଇକି ଆଗେ ଗାଡ଼ିର ଲୁଗାପଟା, ତାଙ୍କ ବ୍ୟାଗ୍ ପତ୍ର ଗୁଡ଼ା ରଖିଦେଉଥିଲି, କାହିଁକିନା କେତେ ଜଲ୍ଦି ସେମାନେ ଯିବେ। ନାଇଁ ମ, ମୋତେ ବି ଟିକେ ଦୁଃଖ ଲାଗୁଥିଲା, ଏତେ ଦିନ ହେଲା ଆସିକି ରହିଥିଲେ ତ। ସେଥିପାଇଁ ମୋ ପୁଅର ବି ବହୁତ କାନ୍ଦ, ତା ଭାଇ ପଳେଇବ, ସିଏ ଆଉ କାହା ସାଙ୍ଗରେ ଖେଳିବ? ହେନେ ତ ଭାଇକୁ ତ ଯିବାକୁ ପଡ଼ିବ ନା। ଆଉ ମୁଁ ତାକୁ ବୁଝେଇଦେନି, କାନ୍ଦେନି, ରୁବି ମାସିନା ଗନେ ପୁଣି ଆସିବ, ଆସିନେ ଆମକୁ ଆହୁରି 500 ଟଙ୍କା ଦେବ, ତୋ ପାଇଁ ଆଉ କିଛି ନୂଆ ଜିନିଷ ଆଣିବ, ନଗନେ କେମିତି ଆଣିବ, କେମିତିଆ ଦେବ? ତଥାପି ସେ ବୁଝୁନଥିଲା। ତାପରେ ତା ପିଇ ତାକୁ ନେଇକି ଟିକେ ଫୋନ୍ ଦେଇଦେଲା, ସେ ଟିକେ ଗେମ୍ ଖେଳିଲା। ଗେମ୍ ଖେଳୁ ଖେଳୁ ତଥାପି ତା ମନେ ପଡ଼ୁଥିଲା ବୋଲି ସେ କହୁଥିଲା। ଏମାନେ ଫାଇନାଲି ଗାଡ଼ିରେ ବସିଗଲେ। ଗାଡ଼ିରେ ବସିଗଲେ ଯେତେବେଳେ ମୁଁ ତାଙ୍କୁ କହିଦେନି, ଗ୍ୟାସ୍ଟା ବନ୍ଦ ଅଛି, ଟିକେ ଖୋଲିକି ପାଣି ଗରମ କରିକିନା ପିଇଦେବ, ଥଣ୍ଡା ପାଣି ପିଇବନି। ତ ସେମାନେ ପଳେଇଲେ। ସମସ୍ତଙ୍କ ମନ ଦୁଃଖ ହେଉଥିଲା, ହେଲେ କ'ଣ କରିବା, ଝିଅ ତ ତା ଶାଶୁ ଘରକୁ ଯିବ, ସେ କ'ଣ ସବୁବେଳେ ବାପ ଘରେ ରହିବ କି?